ତାଙ୍କ ପାଇଁ କଣ ନେଇକି ଆଇଛ? କ'ଣଟା ନେଇକି? ଏ ହେ, ତାକୁ ଏତେ ଆଇଁଷ କର ନା।
ସକାଳୁ ସକାଳୁ ନିଲୁ ବାହାରି ପଡ଼ିଲେ, ଯାଇଥିଲେ ତ ୱାକିଂ କରିବା ପାଇଁ। ୱାକିଂରୁ ଆସୁ ଆସୁ ମାଛ ଧରିକି ପଳେଇ ଆସିଥିଲେ। କହିଥିଲେ ବି ମାଛ ଆଣିବେ ବୋଲି। ଆଉ କୁଆଙ୍କର ଯେମିତି ପନିର ବି ପ୍ରିୟ, ସେମିତି ମାଛର ଚର୍ବି ଆଉ ମାଛର ପୁଣ୍ଟି ଏଗୁଡ଼ାକ ସବୁ ପ୍ରିୟ। ତେଣୁ ନିଲୁ ଯେତେବେଳେ ବି ଆଣନ୍ତି, ମାଛ ହଉ ମାଂସ ହଉ, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଆଣିଥାନ୍ତି। ଯେଉଁଟାକି ଦେଖୁନାହାନ୍ତି, ଏ କୁଆ ଆସୁଛି, ବାର ବାର ଗୋଟେ ପିସ୍ ଉଠଉଛି, ନେଇକି ଯାଉଛି। ତା ଥୁଣ୍ଟରେ ସେ ନେଇକି ଲୁଚେଇକି ରଖୁଛି, ପୁଣି ଆଉ ଗୋଟେ କୁଆ ଆସୁଛି। ଏମିତି ହିଁ ଚାଲେ, ଯେଉଁଟାକି ମୁଁ ନିଲୁଙ୍କ ଉପରେ ଚିଡ଼େ। ଏଇ ସବୁ ବେପାର କରନ୍ତି, ଘରଟା ଯାକ ପୁରା ଆଇଁଷ କରନ୍ତି। ମୁଁ ତାଙ୍କ ଉପରେ ଚିଡ଼ିଯାଏ। ଆଉ ମୋତେ ମିଛରେ କହୁଥିଲେ କ'ଣ ନା ମୁଁ ମଟନ୍ ଆଣିଛି।
ଅଧ କିଲୋ, ଗୋଟିଏ ପିସ୍, ଅଧ କିଲୋ, ଗୋଟିଏ ପିସ୍ ମାନେ ରାଉଣ୍ଡ କଟା ହେଇଛି।
ଆଉ ସକାଳୁ ମୁଁ ଟିଫିନ୍ କରିବା ପାଇଁ ନିଲୁ ମୋ ପାଇଁ ନେଇ ଆସିଥିଲେ ଦହିବରା ଆଳୁଦମ, ଯେଉଁଟାକି ମୁଁ ଖାଇନି।
ନନ୍ଦୁ, ତୁ ଟିକେ ଉପରକୁ ଆ ତ, ତୁ ଡାଉନ୍ ହେଇଯାଇଛୁ। ନନ୍ଦୁ, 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 ତୁ ସୁଇଟରଟା ପିନ୍ଧିଲୁଣି? କି ଖୁସି, କି ଖୁସି! ଏ ହେ ଏ।
ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନିଲୁର ସଂସାରକୁ। ଆଜି ହେଉଛି ରବିବାର, ଆଉ ରବିବାର ସକାଳୁ ସକାଳୁ ନିଲୁ ମାଛ ନେଇ ଆସିଛନ୍ତି, ଯେଉଁଟାକି ଭାକୁର ମାଛ, ଗୋଟେ ବଡ଼ ମାଛଟା, ଯେଉଁଟା କହୁଥିଲେ କି ଗୋଟେ ପିସ୍ ହାଫ୍ କେଜି ହେଲା, ତ ତାକୁ ସବୁ ପିସ୍ ପିସ୍ କରିକି ନେଇ ଆସିଛନ୍ତି। ଆଉ ଯେମିତିକି ମୁଁ ଦେଖେଇଥିଲି କି ଯେ ସକାଳୁ ଆସିକି ଆଗେ କୁଆମାନଙ୍କୁ ଆଗେ ଖାଇବାକୁ ଦେଇଦେଲେ। ଏବେ ଆମର ନନଭେଜ୍ ହୁଏ, କୁଆମାନଙ୍କ ପାଇଁ ତ ମାଛ ଆସେ, ଆଉ କୁଆମାନେ ବି ସେମାନେ ବି ଖାଆନ୍ତି। ତ ମୁଁ ଚିଡ଼ଚିଡ଼ି ହୁଏ କି ଯେ କାହିଁକି ତୁମେ ଆଇଁଷ କର ଝରକାଟାକୁ। ତ ଯାହା ବି ହଉ, କୁଆମାନେ ତାଙ୍କର ଖାଇନେଲେ। ଆଉ ଏବେ ମୋର ଡ୍ୟୁଟି ହେଉଛି ମୁଁ ମାଛ ଖଟାଣ ବନେଇବି ଆଉ ମାଛ ଭାଜିବି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ବନଉଛି। ଭାତ ହେଇଯାଇଛି, ମୁଁ ଗାଳି ଦେଉଛି। ତ ମାଛ ସହିତ, ମାଛ ଖଟାଣ ସହିତ ତ ଖାଲି ମାଛ ଖଟାଣ ହେଇପାରିବନି, ତା ସହିତ ଆଳୁ ଦରକାର, ଆଳୁ ସିଝା, କିଛି ଗୋଟେ ସାଇଡ଼୍ ଆଇଟମ୍ ଦରକାର, ଯେଉଁଟାକି ମୁଁ ମୋର ଆଳୁ ଭର୍ତ୍ତା, ମୁଁ ତ ନନଭେଜ୍ ଖାଇବିନି, ତ ଭେଜ୍ ମୋର, ତ ମୁଁ ମୋର ଆଳୁ ଭର୍ତ୍ତା କରିବି। ତ ଆଳୁ ଆଗେ ସିଝେଇ ନେଉଛି। ଆଉ ଏଠି ରେଡ଼ି ହେଇକି ରହିଛି, ନିଲୁ ଛଡ଼େଇକି ରଖିଦେଇଯାଇଛନ୍ତି ରସୁଣ ଆଉ ଅଦା, ପିଆଜକୁ କାଟି ଦେଇକି ଯାଇଛନ୍ତି, ଆଉ ସୋରିଷ ଆଉ ଜିରାକୁ ତାକୁ ବି ବାଟି ଦେଇକି ଭିଜେଇ ଦେଇକି ରଖିଦେଇଛନ୍ତି, ତାକୁ ମୁଁ ବାଟିବି। ଆଉ ମାଛ ଏଠି ରେଡ଼ି ଅଛି ଧୁଆ ହେଇକି, ଖାଲି ହଳଦୀ ଲୁଣ ପକା ହେଇକି ଗୋଳା ହେବ, ତାପରେ ମୁଁ ପକେଇବି। ନା ନା, ତମର ଫୋନ୍ ଗୋଟେ ଆସିଛି। କେତେ ଲେଟ୍ କରିକି ଆଜି ପୂଜା କରୁଛ ଜାଣିଛ?
ମୋ ଆବସେନ୍ସରେ ସେ ଖାଉନଥିଲେ।
ଆଚ୍ଛା। ଏବେ ମାଛ ପାଇଁ ମସଲା କଷା ହେଇଗଲା, ଆଉ ତାପରେ ମସଲା କଷା ବସିଛି। ତ ଏଠି ଏପଟେ ପେନ୍ ବସିଛି କି ମାଛ ଭାଜିବି, ଯେଉଁଟା ଦେଖାଉଛି। ସୋରିଷ ବାଟଣା ଦେଇକି ଗୋଳେଇ ଦେଲି। ସୋରିଷ ବାଟଣା, ରସୁଣ, ଜିରା ଏସବୁ ନେଇକି ପକେଇକି ଗୋଳେଇ ଦେଲି ପୁରା। ସୋରିଷ ବାଟଣା ପଡ଼ିଗଲା, ହେଲେ ରେଡ଼ି ହେଇଗଲା ଇଏ। ଆଉ ଏପଟେ ତ ସୋରିଷ ବାଟଣା, ଜିରା ଆଉ ରସୁଣ ପକାଇ ବଟା ହେଇକି ସେ ମାଛ ଗୋଳା ହେଇକି ରହିଛି, ତାକୁ ସିମ୍ରେ ଭାଜିବା। କରୁଛ ତମେ ଟିକେ ଆସୁନ।
ଆସୁନ, ସରି।
ନିଦ ଲାଗିଥିଲା।
ଆସ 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 ଆସ।
ମୋବାଇଲ ଦେଖିକି ନିଦ ଲାଗିଲା।
ଆସ ଆସ। ଧୁଆ ପିଞ୍ଚ ଗୋପାଳକୁ ଟିକେ ଖାଇବାକୁ ଦେଇ ଦଉନ ଏବେ।
ଏଇଟା ତ ପ୍ୟାଣ୍ଟ ତ ଧୁଆ।
ଧୁଆ ନୁହେଁ ନା? ଆଉ କ'ଣ କରୁଥିଲ ଭିତରେ? ଆକ୍ଚୁଆଲି କ'ଣ ନା 12ଟା ସୁଦ୍ଧା ଆମକୁ ଏଠୁ ଘରୁ ବାହାରିବାକୁ ଅଛି, କାହିଁକିନା ନୀଲୁଙ୍କୁ ବାହାରିବାକୁ ଅଛି। ତାଙ୍କର ଯେଉଁ କହୁଥିଲି କି ଆଗଥର ଯାଇଥିଲୁ, ହେୟାର ଟ୍ରିଟମେଣ୍ଟ କରିପାରିନଥିଲୁ, ଆଉ ଏଥର ହେୟାର ଟ୍ରିଟମେଣ୍ଟ ତାଙ୍କର କରିବାର ଅଛି, ପ୍ଲସ୍ ହେୟାର ଚୁଟି କାଟିବାର ଅଛି। ତ ସେଥିପାଇଁ ଆମେମାନେ ଯିବୁ। ତେଣୁ 12ଟା ସୁଦ୍ଧା ମୁଁ ଟାର୍ଗେଟ୍ ରଖି 12ଟା ସୁଦ୍ଧା ହିଁ ମୁଁ ରୋଷେଇ କରୁଛି। 12ଟା ସୁଦ୍ଧା ହିଁ ରୋଷେଇ ରେଡ଼ି ହେବ ଆଉ ଇମିଡ଼ିଏଟଲି ଆମେ ବାହାରିବୁ। ତ ତା ଭିତରେ ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦିଏ। ଆପଣମାନଙ୍କୁ ତ ଦେଖେଇଲି କ'ଣ କ'ଣ କରୁଛି। ମାଛ ଖଟାଣ ହେଉଛି ଆଉ ମାଛ ବେସର ଦେଇ ଭଜା ହେଉଛି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ କରୁଛି। ତାରି ଭିତରେ ଆମେମାନେ ବି ଜଲ୍ଦି ଜଲ୍ଦି ବାହାରିକି ରେଡ଼ି ହେଇକି ବାହାରି ଯାଉଛୁ।
ମାଛ ଖଟାଣ ପାଇଁ ଝୋଳ ରେଡ଼ି ହେଇଗଲାଣି, ଆଉ ତା ଦେହରେ ମୁଁ କଞ୍ଚା ଲଙ୍କା ପକାଇ ଦେଇଥିଲି। ଆଉ ଟିକେ କ'ଣ ତାପରେ କ'ଣ କରିଥିଲା, ଭଜା ମାଛକୁ ପକାଇ ଦେଇଥିଲି। ଆଉ ଭଜା ମାଛ ପକାଇ ସାରିଲା ପରେ ତାକୁ କିଛି ସମୟ ଫୁଟିଲା ପରେ, ଫୁଟିବାର 5 ମିନିଟ୍ ପୂର୍ବରୁ ମୁଁ ଲେମ୍ବୁ ପକାଇ ଦେଇଥିଲି। ଆଉ ଲେମ୍ବୁ ପାଖାପାଖି 1ରୁ 1.5ଟା ମୁଁ ପକାଇ ଦେଇଥିଲି। ଆଉ ତାପରେ ମୁଁ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଓହ୍ଲେଇବାର 2 ମିନିଟ୍ ପୂର୍ବରୁ ପକାଇକି ଆଉ ବନ୍ଦ
ମାଛ ଖଟାଣ ରେଡ଼ି, ମାଛ ଭଜା ବି ରେଡ଼ି।
ଏବେ ଦେଇଦେ 2-3 ପିସ୍।
ଆଉ ଟିକେ ପତଳା ହେଇଥାନ୍ତା, କାହିଁକିନା ଯେହେତୁ ଅଧିକ ମସଲା ତମେ ପକେଇଦେଲ, ତ ଅଧିକ ମସଲା ବାଟିଦେଲ।
ଠିକ୍ ଅଛି, ଚଳିବ।
କଣ କରିବି?
ଚଳିବ, ଚଳିବ।
ଫୋପାଡ଼ିବି ତ ନାହିଁ ନା ମସଲା?
No, don't worry baby.
2 piece.
ଦେଇଦେ 3 ପିସ୍, 3 ପିସ୍।
ଭଜା ଖାଇବେନି?
ତା ସେ ତଳେ ଯଦି ଖାଇବେ ଯଦି ପଚାରିଦେବେ ଗୋଟେ ପିସ୍।
ଖଟା ବୋଧେ ଅଧିକା ହେଇଯାଇଛି, ମୁଁ ଲେମ୍ବୁ ଟିକେ।
ହଁ, ମୁଁ ଖାଇଦେଲେ ଦେଖିଦେଲେ ତାଙ୍କ ଘରେ ଖଟା ଭଲ ଲାଗେ।
ଆଣି ରହିଥା ଭଜା ପାଇଁ।
ସେ ଥାଳି ପାଖରେ ମୁଁ ଦେଇଦେ।
ଭଜାଟା ନା।
ବାସ୍ ବାସ୍ ବାସ୍, ଖାଇଲେ ଫେର ନେବା ଆଉ।
ଆସ।
ବହୁତ ଦିନ ପରେ ଆଜି ଗୋଟେ ବହୁତ ଭଲ ଖାଇବା ମିଳିବ ଫାଇନାଲି। ଆମର ଦୟା ପରବଶ ହେଇ ଗୋଟେ ଭଲ ଖାଇବା ମିଳୁଛି। ବେଶୀ ତାରିଫ କଲେ ପୁଣି ଭଲ ଲାଗିବ ନ ଲାଗିବ ପୁଣି କହିହେବନି କିଛି। ତେଣୁ ଟିକେ ଖାଇସାରିଲା ପରେ ତାପରେ ଟିପ୍ପଣୀ ଦେବାଟା ଭଲ ହେବ। ଆଉ ଦେଖାଯାଉ କ'ଣ ହେଉଛି। ଖାଇଲେ ଆମେ କହିବୁ କ'ଣ ଭଲ ଲାଗୁଛି, ଖରାପ ଲାଗୁଛି।
ଦେଖ କେତିକି କେତିକି।
ହୁଁ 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 କହିଦିଅ।
ଦେଖ, ସୁକୁମାର ଫୋନ କଲା। ହୁଁ, ମାନେ ଚିକେନ ବୋଧେ ପୋଡ଼ା ହେଉଛି।
ପୁରା ସେମ୍ କରିଛି ବେ।
କ'ଣ?
ପୁରା ସେମିତି।
ହଁ।
ଯେମିତି ତା ସେମିତି କରିଛୁ।
ସତ ନା ମିଛରେ? ଖଟା ଟିକେ ଅଧିକା ହେଇଯାଇଛି ନା?
ନା।
ପକ୍କା?
ହୁଁ, ଲୁଣ ଦେ।
ଲୁଣ।
ମାନେ ଭଲ ଖାଇବା ହେଇଛି। ତଳେ ଦିନକୁ ଦେ ଟିକେ ଖାଇବି ବହୁତ ଦିନ ପରେ। ଭଲ ଲାଗିବ।
ଠିକ୍ ଅଛି, ପଚାରିଦେବା। ସତ ଟେଷ୍ଟ ହେଇଛି, ବେଶୀ ଖଟା ହେଇନି ତ?
ନା।
ତାହେଲେ ଯଦି 10 ଫୁଲ୍ ମାର୍କ ରହେ, ତାହେଲେ କେତେ ରହିବ?
110।
10 ଯଦି ରହେ, 110 ରହିବ।
ହଁ, ମାନେ ଏକ୍ସପେକ୍ଟେସନ୍ ବାହାରେ ମୋର।
ଆଚ୍ଛା। ତୁଫାନ ମଉସାଙ୍କୁ କ'ଣ ମେସେଜ ଦେବ ଯେ ମୁଁ ଆକ୍ଚୁଆଲି ଆଜି ସକାଳୁ ତାଙ୍କୁ ଫୋନ୍ କରିଥିଲି, ହେଲା, ସିଏ ମୋତେ ପୁରା ଇନଷ୍ଟ୍ରକ୍ଟ କଲେ କେମିତି କରିବୁ କ'ଣ ନାହିଁ, ତ ସେଇ ଅନୁଯାୟୀ ମୁଁ କଲି। ତ ତମେ କୁହନି, ତୁଫାନ ମଉସାଙ୍କୁ କ'ଣ କେମିତି କହିବ କି ଯେ କେମିତି ରିଭ୍ୟୁ ଦେବ?
ଏକୁରେଟ୍ ପୁରା।
ଅନେଇକି ମୋତେ କୁହ।
ପୁରା ପରଫେକ୍ଟ।
ହଁ, ମଉସାଙ୍କୁ କ'ଣ କହିବ କୁହ। ଘରଟା ପୁରା
ମଉସାଙ୍କର ଇନଷ୍ଟ୍ରକ୍ସନଟା ପୁରା ପରଫେକ୍ଟ ଥିଲା, ସେଇଥିପାଇଁ ସେଇଟା ଇମ୍ପ୍ଲିମେଣ୍ଟ।
କୋଉ ମଉସାଙ୍କର?
ତୁଫାନ ମଉସାଙ୍କର।
ହଁ, ତ ମଉସାଙ୍କ ରେଟିଂ ଅଧିକା ନା ମୋ ରେଟିଂଟା ଅଧିକା?
ଅବଭିୟସଲି ତୋ ରେଟିଂ ଟିକେ ଅଧିକା ଦେବ।
ମୋ ରେଟିଂ ଅଧିକା ରହିବ କାଇଁ?
କାହିଁକି ଦେବ?
ପେଚ୍।
ଏଇଥିପାଇଁ ତୁ ସେ ଜିନିଷଟାକୁ ଭଲସେ ଇମ୍ପ୍ଲିମେଣ୍ଟ କଲୁ ବୋଲି ତ ତାଙ୍କୁ କ୍ରେଡିଟ୍ କଲା ନା।
ଆଚ୍ଛା, ଠିକ୍ ଅଛି।
ତେଣୁ ସବୁବେଳେ ଗୁରୁ କେତେବେଳେ ଖୁସି ହୁଅନ୍ତି? ଯେତେ ଶିଷ୍ୟ ସକ୍ସେସ୍ ପାଆନ୍ତି।
ଆଚ୍ଛା, ହଉ।
ଟିକେ ରୁହ। ମଉସା, ସାର୍ଟିଫିକେଟ୍ ଭଲ ପାଇଗଲି ଆଉ ଜାଣିଥାନ୍ତୁ। କହିଲେ କି ହଁ, ଭଲ ବନେଇଛୁ ବୋଲି। ତ ଗୁରୁ ଶିକ୍ଷା ଦେଇଛନ୍ତି, ଶିଷ୍ୟ ଭଲ ବନେଇବେନି ତ କେମିତି ହେବ? ତେଣୁ ଶୁଣିଲେ ତ ଆପଣ, ସେ ଯାହା କହିଲେ। ଆପଣ ଦେଖିଲା ପରେ ଜାଣିବେ ବ୍ଲଗ୍ଟା ଯେ ମୁଁ ଆପଣଙ୍କୁ କେମିତି କ'ଣ ବନେଇଥିଲି।